Hello friends, welcome to our YouTube channel. ଆପଣ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି କେଉଁ ବିଷୟରେ ଡିସ୍କସନ୍ କରାଯିବ। ତ ଆମର ସରପଞ୍ଚ ନିର୍ବାଚନ ପାଇଁ ନିର୍ବାଚନ ପାଖେଇ ଆସିଲାନି, ତ ତା ବିଷୟରେ କିଛି ଆମେ ଜାଣିବା। ତ ସରପଞ୍ଚଙ୍କ ଦରମା କେତେ କେତେ ରହିଛି ଦରମା, ୱାର୍ଡ଼ ମେମ୍ବରଙ୍କ ଦରମା କେତେ, ନାୟବ ସରପଞ୍ଚଙ୍କ ଦରମା କେତେ, ତା ବିଷୟରେ କିଛି ଜାଣିବା। ତ ଏଇ ଭିଡ଼ିଓଟି ପୁରା ଦରମା, ତାଙ୍କ ସାଲାରୀ ସେ ବିଷୟରେ ହିଁ ଅଛି। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜାଣିପାରିବେ ତାଙ୍କର କେତେ ଦରମା ଅଛି, କେତେ ବେତନ ପାଉଛନ୍ତି ମାସିକ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଗ୍ରାମ ସ୍ତରରେ ସରପଞ୍ଚଙ୍କ ମାସିକ ଦରମା, ପାରିତୋଷିକ ମାସିକ ଦରମା 1880 ଟଙ୍କାରୁ ବୃଦ୍ଧି ପାଇ 2350 ଟଙ୍କା ହୋଇଛି। ସେହିଭଳି ନାୟବ ସରପଞ୍ଚଙ୍କ ପାରିତୋଷିକ ବୃଦ୍ଧି ପାଇ 940 ଟଙ୍କା ହୋଇଛି। ପଞ୍ଚାୟତ ସମିତି ସ୍ତରରେ ଅଧ୍ୟକ୍ଷଙ୍କ ପାରିତୋଷିକ ଦରମା 2820 ଟଙ୍କାରୁ 3530 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ଉପାଧ୍ୟକ୍ଷଙ୍କ ଦରମା ପୂର୍ବରୁ ଥିଲା 1880 ଟଙ୍କା, ଏବେ ତାହା ବୃଦ୍ଧି ପାଇ 2350 ଟଙ୍କା ହୋଇଛି। ୱାର୍ଡ଼ ମେମ୍ବରଙ୍କର କୌଣସି ଦରମା ବୃଦ୍ଧି ପାଇନାହିଁ, କିନ୍ତୁ ପୂର୍ବରୁ ଯାହା ଥିଲା ସେୟା ହିଁ ଅଛି। ତ ତାଙ୍କର ଦୈନିକ ଭତ୍ତା ହେଉଛି 40 ଟଙ୍କା ଆଉ ପ୍ରତି ମିଟିଂରେ ଦେୟ ହେଉଛି 200 ଟଙ୍କା। ସେହିପରି ଜିଲ୍ଲା ପରିଷଦ ସ୍ତରରେ ସଭାପତିଙ୍କ ପୂର୍ବ ଦରମା ଥିଲା 7500 ଟଙ୍କା, ତାହା ବୃଦ୍ଧି ପାଇ ଏବେ 9380 ଟଙ୍କା ହୋଇଛି। ସେହିପରି ଉପସଭାପତିଙ୍କ ଦରମା ଥିଲା 5730 ଟଙ୍କା, ଏବେ ତାହା ବୃଦ୍ଧି ପାଇ 7040 ଟଙ୍କା ହୋଇଛି। ଏବଂ ସଦସ୍ୟଙ୍କ 2820 ଟଙ୍କାରୁ ବୃଦ୍ଧି ପାଇ 3535 ଟଙ୍କା ହୋଇଛି। ଆଉ ୱାର୍ଡ଼ ମେମ୍ବର ଦୈନିକ ଭତ୍ତା 80 ଟଙ୍କା, ଆଗରୁ ବି ଥିଲା 80 ଟଙ୍କା, ଏବେ ବି ସେ 80 ଟଙ୍କା ହିଁ ଅଛି। ଆଉ ପ୍ରତି ମିଟିଂର ତାଙ୍କର ଦୈନିକ ଦେୟ ହେଉଛି 220 ଟଙ୍କା। ତ ଆଜି ଥିଲା ସରପଞ୍ଚ, ସଭାପତି, ଉପସଭାପତିଙ୍କ ଦରମା କେତେ ସେ ବିଷୟରେ। ତ ଏତିକି କହି ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.